ସମସ୍ତଙ୍କୁ welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ କି ମୁଁ ଶାଢ଼ୀ ପିନ୍ଧିକି କାହିଁ ବସିଛି। ଆକ୍ଚୁଆଲି ଟିକେ ଫଟୋ ଉଠାଉଥିଲି, ତ ସେଥିପାଇଁ ଶାଢ଼ୀ ପିନ୍ଧିଦେଇଛି। ତ ଚାଲନ୍ତୁ, ଆଜି ମୁଁ ସନ୍ଧ୍ୟା ତ ହେଇଗଲାଣି, ସେମିତି କ'ଣ କରିବି ଆଉ? ଦିନ ଯାକ ତ ଏମିତି ଆକ୍ଚୁଆଲି ଲାଇନ୍ ବି ନଥିଲା, ବର୍ଷା ବି ଟିକେ ଉଠେଇଥିଲା, ତ ଏମିତି କାମରେ ସବୁ ସରିଗଲା। ଆକ୍ଚୁଆଲି ମୁଁ କହିଦେଉଛି, ଆଜି ହେଉଛି ସଟରଡେ। ତ ସଟରଡେ ଯେହେତୁ ଆଜି କିଛି କାମ ବି ନଥିଲା ସେମିତି, ତ ସେଥିଲାଗି ବସିଥିଲି। ତ ଭାବିଲି ଟିକେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇବା, ଆଉ କିଛି ନାହିଁ, ବସିବା। ତ ବସୁ ବସୁ ଭାବିଲି କି କିଛି ଗୋଟେ ବ୍ଲଗ୍ କରିଦେଲେ ସାୟଦ ଭଲ ହେବ। ତ ମୋ ପାଖକୁ ଆସିଛି କି ପୂଜା ଆସିଛି, ତ ପୂଜାକୁ ବି ବ୍ଲଗ୍ରେ ନେଇ ଆସୁଛି। ଆମେ ଦୁଇ ଜଣ ଯାକ ମସ୍ତି କରିବୁ, ମଜା କରିବୁ। ତ ଆପଣମାନେ ସବୁ ଦେଖିବେ। କୁହ କିଛି।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ସେଇଟା ତ ଅବଭିୟସଲି ସମସ୍ତେ କରିବେ। ଆଉ ଯେଉଁମାନେ ହଁ ଦେଖୁଛ କରୁନ, ସେମାନେ ସମସ୍ତେ କରିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଆମେ ଏଇ ସନ୍ଧ୍ୟାବେଳର କିଛି ମୁହୂର୍ତ୍ତକୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବୁ କି ଆମେ କ'ଣ କରୁଛୁ, ଏମିତିକି କିଛି ବି ସନ୍ଧ୍ୟାବେଳେ ଆମେ କ'ଣ କଲୁ କ'ଣ ନାହିଁ, ତ ସେଇ ଜିନିଷଟା ବି ତ ସେୟାର କରିପାରିବୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛେ ସବୁ। ଏଇଟା ହେଉଛି ମୋ ରୁମ୍ ବାହାର। ଦେଖିବା ପାଗଟା କେମିତି ଅଛି। ପାଗଟା ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଯେମିତିକି ଟିକେ ଟିକେ ପବନ ତ ହେଉନି, କିନ୍ତୁ here is Puja. Wow, back କ୍ୟାମେରାରେ ବଢ଼ିଆ ଭିଡ଼ିଓଟା ଆସୁଛି, କ୍ଲାରିଟିଟା ଫ୍ରଣ୍ଟରେ ଆସୁନି। ମେଘୁଆ ପାଗ ଦେଇଛି ଟିକେ ଟିକେ, ବର୍ଷା କିନ୍ତୁ ଏତେ ବି ହେଲାନି। ବର୍ଷା ତ ହେଲାନି, କିନ୍ତୁ ଗରମ ସତରେ ବହୁତ ହେଉଛି। ଆମ ଝିଅଟା ଏଠି ଠିଆ ହେଇଛି। ଆମେ ଏଠି ବୁଲିବା, ଚାଲ ଛାତକୁ ଯିବା, ନହେଲେ ଫଟୋ ଉଠେଇବା ଛାତ ଉପରେ, ମଜା କରିବା, ଦେଖିବା। ମୁଁ ଡାକିଲି ତମ ମାମାଙ୍କୁ ଫୋନ୍ କରିକି, ମୁଁ କହିଲି ତାଙ୍କୁ ପଠେଇ ଦିଅ, ସେମାନେ ଭିଡ଼ିଓ ବନେଇବେ, କିନ୍ତୁ ଦେଖିଲା ବେଳକୁ ତମେ ଶୋଇପଡ଼ିଥିଲା। ତ ଛାତକୁ ଟିକେ ପଳେଇ ଆସିଲୁ। ଖୁସି ଥିଲା ଏଇ ଉପରେ।
ପଳେଇଛି ତଳକୁ।
ହାଇ ପଡ଼ୁଛ। ତ ଦେଖିବା, ବୁଲିବା। ତ ଏଇଟା ହେଉଛି ଆମ ହଷ୍ଟେଲର ଛାତ ଉପରଟା। ଛାତ ଉପର କଲର୍କୁ ମୋ ଶାଢ଼ୀ ବି ପୁରା ମ୍ୟାଚ୍ କରୁଛି, ହଁ ନା? ବଢ଼ିଆ କ୍ଲାରିଟି ବି ଆସୁଛି, ଭ୍ୟୁ ବି ଭଲ ଅଛି। ଟିକେ ଟିକେ ଲାଇଟ୍ ଅଛି, ଭଲ ଦେଖାଯାଉଛି ବି। ଦେଖନ୍ତୁ ସବୁ। ଆଉ ଆମ ପୂଜା ଖାଲି ହସୁଛି। ଆକ୍ଚୁଆଲି ଖୁସିର କାଲି ବର୍ଥଡ଼େ ଥିଲା, କିନ୍ତୁ ଆମେ ବ୍ଲଗ୍ ବନେଇ ପାରିନଥିଲେ। ତ ଆଜି ଟିକେ ଭାବିଲୁ ଏମିତି ନର୍ମାଲି ବ୍ଲଗ୍ ବନେଇଦେବା, ଆଉ ପଚାରିକି ଆସିବ ଯଦି ଆମେ ଯିବା। ଆକ୍ଚୁଆଲି ପୂଜା କହୁଛି, ମୁଁ ସନ୍ଧ୍ୟାବେଳେ ଗୋଟେ ପାର୍କକୁ ଯାଏ ସେଠି ରନିଂ କରିବା ପାଇଁ। ତ ପୂଜା କହୁଛି କି ସେଇଠିକି ଯିବା ବୋଲି, ତ କିନ୍ତୁ ସେ କନଫ୍ୟୁଜ୍ ଅଛି ଯିବ କି ନାହିଁ, ତା ମାମା ଛାଡ଼ିବେ କି ନାହିଁ। ତ ଯାଅ ପଚାରିକି ଆସ। ଯଦି ସେ ପଚାରିକି ଆସିଲେ ହଁ କହିଲେ ତ ଆମେ ଯିବୁ, ନହେଲେ ସନ୍ଧ୍ୟାବେଳେ କୁଆଡ଼େ ବୁଲିଲି କ'ଣ କଲି ସେଇଟା ତ ଆପଣମାନଙ୍କୁ ଦେଖେଇବି। ତ ପୂଜାକୁ ତା ମାମା ମନା କଲେ। କିଛି ମନ ଦୁଃଖର କଥା ନାହିଁ, ଆମେ ଏଇଠୁ କିଛି ନେଇକି ଆସିବୁ, ଖାଇବୁ, ନହେଲେ ମୁଁ ଆଜି ସନ୍ଧ୍ୟାରେ କୁଆଡ଼େ ଗଲି ବୁଲିଲି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ବ୍ଲଗ୍କୁ ସ୍କିପ୍ ନ କରିକି ଦେଖୁଥାନ୍ତୁ ସମସ୍ତେ, ନୁହଁ?
ଏବେ ବି ତ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ଏତେ ବି ହେଇନି।
କମ୍ ହେଇଛି।
ଟାଇମ୍ କେତେ ହେଲାଣି କହିବି? ଟାଇମ୍ ବୋଧେ 6ଟା ହେଇଯିବଣି, କିନ୍ତୁ ଆକ୍ଚୁଆଲି ସନ୍ଧ୍ୟାବେଳେ ବୋଲି ଲାଗୁନି, କାହିଁକି ନା
ପୁରା ଯେମିତି 5ଟା ହେଇଛି, ମାନେ ଭଲ ପାଗଟା ଦେଇଛି।
ଭଲ ପାଗ ଦେଇଛି।
ତ ବୁଲିବା ପାଇଁ ତ ବହୁତ ହି ଭଲ ଲାଗୁଛି।
ସେଇଥିପାଇଁ ତ ଆମେ ଛାତ ଉପରେ ବସିଛୁ। ହେଉଛି ପବନ ଟିକେ ହେଉନି ବୋଲି ଖାଲି ଟିକେ ମନ ଦୁଃଖ ହେଉଛି ଆଉ।
ବହୁତ ଭଲ। ପବନ ବହୁତ କମ୍ ହେଉଛି ଆଣ୍ଡ ଗରମ ତ ବହୁତ ଲଗାତାର ହେଉଛି।
ତ ଆଉ ୟା ପରେ ମୁଁ କ'ଣ କରୁଛି ଦେଖୁଥାନ୍ତୁ। ଗରମ ହେଉଛି ତ ଆମେ ତଳକୁ ପଳାଉଛୁ।
ଫ୍ୟାନ୍ରେ ବସିବା ଭଲ।
ସେଇଟା ସତ କଥା, ଫ୍ୟାନ୍ରେ ବସିବା ଭାଇ ସବୁଠୁ ଭଲ। ଛାତ ଉପରେ ଚାଲିଲେ ଠିକ୍ ଠାକ୍ ଲାଗୁଛି, କିନ୍ତୁ
କିନ୍ତୁ ବସି ପଡ଼ିଲେ ଟିକେ ବହୁତ ଗରମ।
ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋ ଗୋଲାପ ଗଛ।
ଛିଡ଼ିଗଲାଣି।
ହଁ, ତା ଆକ୍ଚୁଆଲି ଖତ ଦିଆ ନା, ସେଥିଲାଗି।
ଆଉ ଗୋଟେ ଘି କୁଆଁରୀ ଗଛଟା ଲାଗିଛି ନା, ତା ଚେରଟା ଟିକେ ମାଡ଼ି ଯାଉଛି, ସେଥିପାଇଁ।
ଆଉ ଏଇଟା କେବେ ହବ?
କେବେ?
ମାନେ ଏଇଟା ହେଇନି, ଆଉ କେବେ ହବ?
ହବ ବହୁତ ଜଲ୍ଦି। ଆଉ ତ ଆମେ ରୁମ୍କୁ ବର୍ତ୍ତମାନ ପଳେଇବା। ତ ମୁଁ ଏବେ ରୁମ୍ରେ, ବର୍ତ୍ତମାନ ମୋ ରୁମ୍ରେ। ଆଉ ମୁଁ ଏବେ କ'ଣ କରିବି ନା କ'ଣ କରିବି, ମୁଁ ନିଜେ ବି ଜାଣିନାହିଁ। ତ ମୋ ବ୍ଲଗ୍ ଦେଖୁଥାନ୍ତୁ, ମୁଁ କ'ଣ କରୁଛି ସେଇଟା ଜାଣିବା ପାଇଁକି। ତ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ବୋଲି ଜାଣିପାରିଲିନି। ତ ମୁଁ ଆକ୍ଚୁଆଲି କାଲି ତିନିଟା ନୂଆ ଇୟରିଂ ଆଣିଛି, ତ ମୁଁ ସେଇଟା ଦେଖାଉଛି। ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି ବୋଲି। ଏଇଟା ଫାଷ୍ଟ।
କାଲି ଆଣିଥିଲି, କାଲି କୋଉଠି ଯାଇଥିଲ?
କାଲି ମାର୍କେଟ ବିଲ୍ଡିଂ ଯାଇଥିଲି। ଏଇଟା ସେକେଣ୍ଡ। ହଁ, ଫାଷ୍ଟ ମୁଁ ଏଇଟା ଧରିଲି, ମୋତେ ଭଲ ଲାଗିଲା ବୋଲି। ତାପରେ ସେକେଣ୍ଡ ଧରିଲି, ତାପରେ ଏଇଟା ଗୋଟେ ଥାର୍ଡ଼। ଏଥିରୁ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ।
ତମକୁ କୋଉଟା ଭଲ ଲାଗୁଛି?
ମୋତେ ସବୁଠୁ ମୋର ଏଇ ଇୟରିଂଟା ବେଶୀ ଭଲ ଲାଗୁଛି।
ମତେ ଏଇଟା।
ଏଇଟା ବେଶୀ ଭଲ ଲାଗୁଛି। ପୂଜାକୁ ଆମର ଇୟରିଂଟା ଭଲ ଲାଗୁଛି ବେଶୀ। ଆକ୍ଚୁଆଲି ମୋତେ ଟିକେ ଇୟରିଂର ବହୁତ ସଉକ।
ମତେ ବି।
ମୁଁ ଲଗାଏନି, କିନ୍ତୁ ଆଣିକି ଥୋଇଦିଏ ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମତେ ଇୟରିଂର ଆଣ୍ଡ ଚୁଟି ରଖିବା ପାଇଁ।
ଚୁଟି ରଖିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି, କାରଣ ଶାଢ଼ୀ ତ ପିନ୍ଧିକି ଏନି ଟାଇମ୍ ରହିପାରିବିନି। ଶାଢ଼ୀଟା ବାସ୍ ପିନ୍ଧିଲି ଫଟୋ ଉଠାଇବା ପାଇଁକି। ତ ଫଟୋ ତ ଉଠା ସରିଗଲା ଆମର। ଫଟୋ ଉଠା ଯେହେତୁ ସରିଗଲା, ଆମେ ଏବେ କ'ଣ କରିବୁ ନା, ମୁଁ ଦେଖାଉଥିଲି ନା ଆପଣମାନଙ୍କୁ ମୋ ଇୟରିଙ୍ଗସ୍ କେଉଁଟା ଭଲ ଲାଗୁଛି କହିବେ ନିଶ୍ଚୟ। ତ ଦେଖିଲି ମୋ ଇୟରିଙ୍ଗସ୍, ଏଇଟା ପୂଜାକୁ ବେଶୀ ଭଲ ଲାଗୁଛି। ମୋତେ ଭଲ ଲାଗୁଛି, ଭଲ ଲାଗୁଛି ବୋଲି ହିଁ ଆଣିଛି ଏଇଟା।
ତମ ଇୟରିଙ୍ଗସର ଚଏସ୍ ବହୁତ ବଢ଼ିଆ।
Thank you. ଆଉ ଏଇଟା ବି ମୁଁ ଆକ୍ଚୁଆଲି ଏମିତିକା ଡିଜାଇନ୍ ଖୋଜୁଥିଲି। ସେଇଟା ଗୋଟେ ଝିଅ ପିଲାଙ୍କ ଆସୁଥିଲା, ମାନେ ଏତେ ବଡ଼ ବଡ଼ ଗୋଲ ଗୋଲ ହେଇକି। ତ ସେଇଟା କେମିତି ମୁଁ ଦେଖେଇଦେବି ସେଇଟା ଆଣିଲେ। ଗୋଲ ଗୋଲ ହେଇକି ବଡ଼ ବଡ଼, ତ ସେଇଟା ଆକ୍ଚୁଆଲି ମୁଁ ଖୋଜୁଛି, ସେଇଟା କିନ୍ତୁ ପାଉନି। ବେଶୀ ବଡ଼ ହେଇଯାଉଛି। ହଁ, ମାନେ ଏଇ ଷ୍ଟାଇଲ୍ର, କିନ୍ତୁ ଭିତରେ ଏମିତି ଫାଙ୍କା ନଥିବ, ପୁରା କଭର୍ ହେଇଥିବ ଆଉ ଟିକେ ଜଷ୍ଟ ବଡ଼ ହେଇଥିବ। ତ ସେଇଟା ଟିକେ ଭଲ ଲାଗେ। ତ ବର୍ତ୍ତମାନ ଆମେ ଏଇଟା ଲଗେଇଦେବା, ବାହାରକୁ ଯିବା, ଟିକେ ଦେଖିବା ଖାଇବାକୁ। ଆକ୍ଚୁଆଲି ମୁଁ ଆନ୍ଧ୍ରପ୍ରଦେଶ ପଳେଇଥିଲି, ତ ସେଥିପାଇଁ ସେଠି ଆକ୍ଚୁଆଲି ନା ମାନେ ଆମ ଓଡ଼ିଶା ଖାଇବା କିଛି ମିଳୁନଥିଲା। ସ୍ପେସିଆଲି ତ ଦହିବରା, ଗୁପଚୁପ୍, ମୋମୋ ଏସବୁ କିଛି ବି ମିଳୁନଥିଲା ସେଠି। ଖାଇବା ତ ବହୁତ କଷ୍ଟ ହେଇଯାଇଥିଲା।
ଆଉ କ'ଣ ଖାଅ?
ଆମେ ଖାଉ ଇଟିଲି, ସାମ୍ବର ଆଉ ସେଇଟା କ'ଣ ତ ଗୋଟେ ନଡ଼ିଆ ଚଟଣି ଦିଅନ୍ତି ସେଇଟା।
ବହୁତ ଭଲ।
ହଁ, ଭଲ ଟେଷ୍ଟି ବି ଲାଗୁଥିଲା ତାଙ୍କର ଆକ୍ଚୁଆଲି ବାସ୍। କିନ୍ତୁ ମୋତେ ଟିକେ ଖାଇବା ପାଇଁ ସାଟିସ୍ଫାଏ ଲାଗୁନଥିଲା। ତ ଆଉ ସବୁ ଜିନିଷ ସେଠି ନା ଅରୁଆ ଖାଇବାକୁ ମିଳୁଥିଲା, ଉଷୁନା ଭାତ ତ ଟୋଟାଲ୍ ବି ମିଳୁନଥିଲା। ତ ପେଟ ବି ସେମିତିରେ ବି ଗ୍ୟାସ୍ ହେଇଯାଇଥିଲା। ତ
ସେ ଆଇଁଷ ଜିନିଷ?
ଆଇଁଷ ଜିନିଷ ଓନ୍ଲି ବିରିୟାନୀ।
ଆଉ ନୁହଁ?
ବିରିୟାନୀ ପୁଣି ତାଙ୍କର କେମିତି ମିଳୁଥିଲା କହିବି ନା, ଅଲଗା ତାଙ୍କର ଚିକେନ୍ କରିକି ରଖୁଥିଲେ ଆଉ ରାଇସ୍କୁ ବି ଅଲଗା ରଖୁଥିଲେ। ବାସ୍ ଯିଏ ବିରିୟାନୀ କହୁଥିଲେ, ଚିକେନ୍ ଆଉ ରାଇସ୍କୁ ମିଶେଇକି ତାକୁ ଗୋଟେ ଜରିରେ ପ୍ୟାକ୍ କରିକି ଦେଉଥିଲେ। ମାନେ ଏମିତି ଆମ ଓଡ଼ିଶାରେ କେମିତି ବିରିୟାନୀ ଚାଉଳ ଭିତରେ ହିଁ ଚିକେନ୍ ପଡ଼ିଥାଏ, କିନ୍ତୁ ତାଙ୍କର ଚିକେନ୍ ଅଲଗା ଆଉ ବିରିୟାନୀ ସେ ରାଇସ୍ଟା ବି ଅଲଗା। ତ ଏମିତି ଥିଲା ଆଉ କିନ୍ତୁ ହଁ, ଭଲ ଟେଷ୍ଟି ଖାଇବା ଥିଲା ତାଙ୍କର। ଇଟିଲିଟା ବହୁତ ସଫ୍ଟ ଥିଲା ଆଉ ସେ ଗୋଟେ ନଡ଼ିଆ ଚଟଣି ଥିଲେ, ସେଇଟା ଆହୁରି ସଫ୍ଟ, ମାନେ ବହୁତ ଟେଷ୍ଟି ଲାଗୁଥିଲା। ଭାବୁଥିଲି ମୁଁ ନେଇକି ଆସିଥାନ୍ତି, ଆଣିଲେ ତ ରହିହେବନି ଏଠି, ଥୋଡ଼ି ନା ରହିପାରିବ।
ମାନେ ବହୁତ ବାଟ ହେଇଯିବ।
ନଷ୍ଟ ବି ହେଇଯାଇଥାନ୍ତା, ନହେଲେ ମୁଁ ଆଣିଥାନ୍ତି ସିଓର। ସେ ଚଟଣିଟା ଆକ୍ଚୁଆଲି ନଡ଼ିଆ ଚଟଣିଟା ଏତେ ଟେଷ୍ଟି ଲାଗୁଥିଲା, ମାନେ ତାଙ୍କର ଟିକେ ଗ୍ରେଭି ଟାଇପ୍ର ବହୁତ ଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ତ ଆପଣ ଯଦି ଖାଇଛନ୍ତି, ଆମକୁ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଆକ୍ଚୁଆଲି ଆମେ ଖାଇଥିଲୁ ସେଇଟା କେଉଁଠି, ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଖାଇଥିଲୁ। ତ ଆନ୍ଧ୍ରପ୍ରଦେଶ ଆପଣ ସାଉଥ୍ ପଟକୁ ଗଲେ, ଯେଉଁଠି ଗଲେ ସେଇ ଆଇଟମ୍ଟା ହିଁ ମିଳିଯିବ, ଆପଣ ଖାଇପାରିବେ। ତ ଖାଇଲେ, ଯଦି ଖାଇଛନ୍ତି ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୂଜାର ସବୁବେଳେ ଗୋଟାଏ ଷ୍ଟାଇଲ୍। ପୂଜା ତ ଆମ ସାଙ୍ଗେ ଯାଇପାରିବନି, କାରଣ ବହୁତ ଦୂର ହେଇଯିବ ଆଉ ତା ମାମି ଟିକେ ସେ ଛାଡ଼ି ଘରେ ଛାଡ଼ିବେନି। ତ ଅବଭିୟସଲି ଏତେ ରାତିରେ ଛୁଆଟାକୁ ବାହାରେ ଥୋଡ଼ି ନା ଛାଡ଼ିବେ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, ମୋ ସହିତ ଯିବା। ତ ମୁଁ ବର୍ତ୍ତମାନ ରେଡ଼ି ଏବେ ଯିବା ପାଇଁ, ତ ଚାଲନ୍ତୁ ମୋ ସହିତ। ଆକ୍ଚୁଆଲି କ'ଣ କହିବ?
ଭିଡ଼ିଓକୁ ଜମା ବି ସ୍କିପ୍ କରିବା ନାହିଁ, ଏନ୍ଜୟ।
ହଁ, ତ ମୁଁ ଯାଇକି ଆସେ, ତାପରେ ଆମେ ପୂଜା ସହିତ ଦେଖା ହେବା।
ଚାଲନ୍ତୁ, ମୁଁ କେତେଥର କହିଲିଣି ଚାଲନ୍ତୁ ଚାଲନ୍ତୁ ବୋଲି, ମୁଁ ଏଯାଏଁ ବି ଯାଇନି। ତ ଫାଇନାଲି ଚାଲନ୍ତୁ ଯିବା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you
ତ ବର୍ତ୍ତମାନ ମୋ ପାଖକୁ କିଏ ଗୋଟେ ଶୁଭଶ୍ରୀ ରାଉତରାୟ କହିକି ଡାକି ଡାକି ଆସୁଛି। ଇଏ ଖୁସୁ ଖୁସୁ ଆସେ। ପୂଜା ଗଲା, ପୂଜା ଡାକିଲି, ତୁ କୁଆଡ଼େ ଆସିଲୁ? ତ ଆପଣମାନେ ଯେମିତିକି ଦେଖିପାରିଲେ, ମୁଁ ସବୁ ଆଣିକି ଆସିଲି, ତାପରେ ଖାଇକି ଆସିଲି। ତ ପୂଜା କିନ୍ତୁ ଆସିନି, ତ ଖୁସି କିନ୍ତୁ ଆସିକି ବସି ସାରିଲାଣି। ତ ଚାଲନ୍ତୁ ଆଉ କ'ଣ କ'ଣ କରୁଛି ଦେଖିବା। ଆମ ପୂଜା ବି ଆସିଗଲା ଏବେ ଖାଇବା ପାଇଁ। ତ ଆମେ ଏବେ ଖାଇବା। ତ ଆମେ ଆମ କ୍ୟାମେରାଟାକୁ ଟିକେ ଷ୍ଟାଣ୍ଡରେ ରଖିଦେବା first.
First of all, we.
We.
First of all, we କିଏ କହୁଛି? ଭାଇ ବାବାରେ।
ତ ଏମିତି ବସିଯିବେ। ଏମିତି ବସିଲେ ଆକ୍ଚୁଆଲି ଆମ ହାଇଟ୍ ସମସ୍ତଙ୍କର ମ୍ୟାଚ୍ ହେଇଯାଉଛି। ନହେଲେ ଏମିତି କ'ଣ ମୁଁ ଡେଙ୍ଗା ହେଇଯାଉଛି, ସେମାନେ ସବୁ ଗେଡ଼ା ହେଇଯାଉଛନ୍ତି।
ଭାଇ।
ହଁ, ଖୁସିଟା ଦବିଗଲା। ତ ମୋମୋ ବାହାର କରିବା ଖାଇବାକୁ।
ଆଉ ଆପଣମାନେ ମୋବାଇଲରେ ଦେଖିବେ। ମୋମୋ ସହିତ ଏଇଟା ହେଲା ମାନେ ଏଇଟା ରାଗ ହବନି ସହିତ, ଆଣ୍ଡ ଏଇଟା ହେଲା ମାନେ ଲଙ୍କା ବାଲା।
ଆକ୍ଚୁଆଲି ମୁଁ ତ ବେଶୀ ଖାଇବିନି, କାରଣ ମୁଁ ଖାଇକି ଆସିଛି। ଆକ୍ଚୁଆଲି ଆମ ମୋବାଇଲରେ ସ୍ପେସ୍ ଫୁଲ୍ ହେଇଥିଲା, ତ ତାକୁ କ୍ଲିନ୍ କରିକି ଆଉ ଥରେ ଭିଡ଼ିଓ ବନାଉଛି। ବ୍ଲଗ୍ରେ କହିବା ଏସବୁ ନିହାତି ଦରକାର।
ଚାଲିବ ଶସ୍ତା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆରେ ରହବେ ତୁ ନା।
କାଲି ଖୁସିର ଜନ୍ମଦିନ ଥିଲା, କିନ୍ତୁ ସେ ପାର୍ଟି ଦେଇନି ଖାଇବାକୁ ଆମକୁ।
ଇଏ ଭାଇ, କି ମିଛ, ଅନ୍ୟାୟ, ମୁଁ ସେଇଠି ନାହିଁ।
ତ ଫାଇନାଲି ରେଡି ଆୱାର ମୋମୋ। ଆପଣମାନେ ବି ଖାଆନ୍ତୁ। ତ ଆସ, ଆମେ ଖାଇବା। ଆସ।
ଭାଇ।
ନା।
ଭଉଣୀ, ଶାନ୍ତି, ଆଣ୍ଟି, ଅଙ୍କଲ।
କେହି ଖାଇବେନି।
ମତେ ଗୋଟେ ପାର୍ଟି ଦିଅ। ଗାଇସ୍, ଏତେ ଖାଇଦିଅ।
ଟେଷ୍ଟି ଅଛି। ଆକ୍ଚୁଆଲି ମୁଁ ଯେଉଁଠୁ ଆଣିଲି ମୋମୋ, ତାଙ୍କର ବହୁତ ଟେଷ୍ଟି ମୋମୋ ଦିଅନ୍ତି। ମୁଁ ଥରେ ଖାଇଲି, ଏବେ ଜଷ୍ଟ ୱାନ୍ ମନ୍ଥ ତଳେ ଖାଇଥିଲି, ତ ତାଙ୍କର ମୋତେ ବହୁତ ଟେଷ୍ଟି ଲାଗିଲା। ତ ମୁଁ ଏବେ ଯେତେବେଳେ ବି ଖାଉଛି, ତାଙ୍କଠୁ ମୋମୋ ଆଣିକି ଖାଉଛି।
ଶଙ୍କରଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବ।
ମୁଁ ନା ତାଙ୍କର କ୍ୟାମେରା ଭିଡ଼ିଓ କରିଥିଲି, ସେ ଦେଖିଦେଲେ ହସିକି ଲୁଚୁଛନ୍ତି। ସେ ଜାଣିପାରିଲେ ବୋଧେ ମୁଁ ଭିଡ଼ିଓ କରୁଛି ବୋଲି।
ଅଫକୋର୍ସ ନଲେଜ ଥିବ।
କି ବ୍ଲଗ୍ କରୁଛି।
ପୂଜା, ପୂଜା, ଇଆଡ଼େ ଅନେଇଲ, ଅନେଇଲ, ପଳେଇବେ ବାପା, ପଳେଇବେ। ଏମିତି ଏତେ କଣ? ବାପାରେ, ବହୁତ ଡେଙ୍ଗା ହେଇଗଲା ତ।
ହୁଁ, ବହୁତ ଡେଙ୍ଗା ହେଇଗଲା। ଏଇଠି ମୋମୋ ଆଉ ନାହିଁ। ପୂଜା, ଖା।
ଭାଇ, ମତେ ଦରକାର ନା ଲଜ୍ଜା। ଗୋଟେ।
ପୂଜା ଖାଲି ଦେଖେଇ ଦେଖେଇ ମୋମୋଟାକୁ ଖାଉଛି।
ପୂଜାକୁ ଦେଖେଇଲେ ମିଳିବ କିଛି।
ସରିଲା।
ମୋର ଏଇଟା।
ଭଲ ଲାଗିଲା?
Tasty. Last bite. My last bite. Last bite. Last bite.
ପୁରା ଫିନିଶ। କିଏ ଖାଇଲା? ଖୁସି ଖାଇଲା ସବୁ।
ମିଛ।
ଆଉ ପୂଜା ତ ଖାଇନି ବିଲକୁଲ ବି, ମୁଁ ଜାଣିଛି।
ନା ଭାଇ, ମୁଁ ଓନ୍ଲି ତିନିଟା ଖାଇଲି ସେତିକି। ମୁଁ ବି।
ହଁ, ମୁଁ ବି ଖାଇଛି। ଆକ୍ଚୁଆଲି ଆମେ ସମସ୍ତେ ମିଶିକି ଖାଇଛୁ। ମୁଁ ତ କମେଡ଼ି କରୁଥିଲି।
ଇସ୍।
ଓକେ, ତ ଫାଇନାଲି ଆମ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ଭିଡ଼ିଓ ପଡ଼ିଲେ ଆହୁରି ଅଧିକା ହେଇଯିବ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆହୁରି ଏମିତି ମାନେ ଆମେ କ'ଣ କରୁଛୁ, ଆମ ଲାଇଫଷ୍ଟାଇଲ୍, ଆମ ଗୁଡ୍ ଲାଇଫ୍ ବିଷୟରେ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆଉ ଯେଉଁଥିଫଳରେ କି ଆଉ ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ଆମର ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ ଦେଖିବେ। ତ ବାସ୍ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ ଏମିତି। Bye bye.
Bye bye. So bye bye. Bye bye.
Bye.
ପୁଣି ମିଳିବା
ନେକ୍ସଟ ବ୍ଲଗ୍ରେ। ଆଉଥରେ ଆଉଥରେ। Okay, bye.